ଦେଖନ୍ତୁ, ଇଏ ଆଜିର କଥା ନୁହେଁ। ମୁଁ ଆଗରୁ ବି ବାରମ୍ବାର କହିଛି ଯେ ବର୍ଷ ତମାମ ଆମର ମିଶ୍ରଣ ପର୍ବ ଚାଲେ, ଯେ ଅନ୍ୟ ଦଳରୁ ଲୋକମାନେ ଆକର୍ଷିତ ହେଇକି ଆମ ଦଳକୁ ଆସିଛନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସମୟଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ଏହି ସମୟରେ ଯେଉଁ ପ୍ରକାର ଭାବରେ ଆମେ ଗତ 3 ଦିନ ଧରିକି କଣ୍ଟିନ୍ୟୁଅସଲି ମିଶ୍ରଣ ପର୍ବ କରୁଛେ, କିନ୍ତୁ ତଥାପି ଲୋକମାନେ ଆହୁରି ଆକର୍ଷିତ ହେଇକି ଆସୁଛନ୍ତି। ଆଉ ସମସ୍ତେ କେଡ଼ରର ଆସୁଛନ୍ତି, ବିଭିନ୍ନ ଅନ୍ୟ ଦଳର କେଡ଼ରମାନେ ଆସୁଛନ୍ତି, ward member, ex ward member, sarpanch, ex sarpanch, chairman. ଆପଣ ଆଜି ଦେଖିଲେ 5ଟି ଏକ୍ସ ଚେୟାରମ୍ୟାନ୍ ନୀଳଗିରି ବ୍ଲକର ସମସ୍ତେ ଆମ ପାଖକୁ ଆସୁଛନ୍ତି। ତେଣୁ ଇଏ ଆମ ପାଇଁ ନିଶ୍ଚିତ ଭାବରେ ଖୁସିର କଥା ଯେ ଆମର ସଂଗଠନ ପ୍ରତି, ଆମ ଦଳ ପ୍ରତି, ଆମ ନେତୃତ୍ୱ ପ୍ରତି, ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ପ୍ରତି, ଆମର 5Tର ଯେଉଁ କାର୍ଯ୍ୟକ୍ରମ କରୁଛି ତା ପ୍ରତି ଜନସାଧାରଣଙ୍କର ଯେଉଁ ଅନୁରକ୍ତି, ଯେଉଁ ଭଲ ପାଇବା, ତା ଦ୍ୱାରା ଏହି ପ୍ରକାର ଲୋକମାନେ ଆସୁଛନ୍ତି ଏବଂ ଆମ ସହିତ ଯୋଗଦାନ କରୁଛନ୍ତି।
ମହିଳାମାନେ ସାଧାରଣତଃ ଦେଖାଯାଉଛି ଯେ ସପୋର୍ଟ କରୁଛନ୍ତି।
ଆପଣ ଦେଖୁଛନ୍ତି, ଏଇ ଯେଉଁ ଖରା ହେଉଛି, ଯେଉଁ 42 ଡିଗ୍ରୀ 43 ଡିଗ୍ରୀ ଖରା, ସେଥିରେ କେହି ଘରୁ ବାହାରିବା କଥା ନୁହେଁ। କିନ୍ତୁ ତଥାପି ଆମକୁ ସେମାନେ ଫୋନ୍ କରୁଛନ୍ତି ଯେ ପୁଣି ନେକ୍ସଟ ମିଶ୍ରଣ ପର୍ବ କେବେ ହେବ, ଆମେ ଯିବୁ, ଆପଣଙ୍କ ସହିତ ରହିବୁ, ଆପଣଙ୍କ ସହିତ ଯୋଗଦାନ କରିବୁ। ଆଉ ଆପଣ ଦେଖୁଛନ୍ତି, ଜଣେ ଏକ୍ସ ଚେୟାରମ୍ୟାନ୍ ଯିଏକି ଚେନ୍ନାଇରେ ଥିଲେ, ସିଏ ଆସିକି ପହଞ୍ଚିଛନ୍ତି ଯେ ମୁଁ ମଧ୍ୟ ଦଳରେ ସଂଗଠନ କରିବି, ମିଶିବି ଏବଂ ଆପଣଙ୍କୁ ଜିତିବା ପାଇଁ ଚେଷ୍ଟା କରିବି, ବିଜୁ ଜନତା ଦଳକୁ ସର୍ବୋଚ୍ଚ ଭୋଟ ବ୍ୟବଧାନରେ ଜିତେଇବି।
ଟିକେଟକୁ ନେଇକି କ'ଣ?
ଟିକେଟ୍ ନେଇକି ତ ଆପଣ ଆଗରୁ ବହୁତ ଥର ଆମକୁ ଏକଥା ପଚାରିଛନ୍ତି। ମୁଁ ବି କହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛୁ। ତେଣୁ ଆସ୍ଥାରେ ରହି ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଜାରି ରଖିବୁ।
ଆମ ଗହଣରେ 74 ଜଣ ଭାଇ ଭଉଣୀ ଉପସ୍ଥିତ ଅଛନ୍ତି। ତାଙ୍କ ଭିତରେ ଫୁଲମଣି ଦଳେଇ ଭଳି, ସାବିତ୍ରୀ ଦଳେଇ, ଫୁଲମଣି ସିଂ ବୋଲି ପୂର୍ବତନ ସରପଞ୍ଚ ଜଣେ ଅଛନ୍ତି ମାଟିଆଳି ଆମର ଫୁଲମଣି ସିଂ, ଏବଂ ସାବିତ୍ରୀ ଦଳେଇ ହେଉଛନ୍ତି ଆରପଟ ଉପଦାର ଅଛନ୍ତି ପୂର୍ବତନ ସରପଞ୍ଚ। ତାଙ୍କ ସହିତ ଆହୁରି 72 ଜଣ, ମାନେ ସମୁଦାୟ 74 ଜଣ ଆଜି ମିଶିଛନ୍ତି। ସବୁ ପ୍ରାୟ ୱାର୍ଡ଼ ସଭ୍ୟ ସଭ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ଏବଂ ଏବେ ଆମର ଯେଉଁ ଶ୍ରୀମତୀ ବେଜ୍ ଆସିଛନ୍ତି, ଅଗିରାପଦାର ନାୟବ ସରପଞ୍ଚ, ସେ ଏବେ ଅଛନ୍ତି। ତାଙ୍କ ନେତୃତ୍ୱରେ 7 ଜଣ ଅଛନ୍ତି, ୱାର୍ଡ଼ ମେମ୍ବର ମଧ୍ୟ ଆସିଛନ୍ତି। ଇଏ ସବୁ ଯୋଗଦାନ କରିବା ଫଳରେ 74 ଜଣ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ନୀଳଗିରିରେ ଅଧିକ ସମୃଦ୍ଧଶାଳୀ ହେବାକୁ ବସିଛି। ଆମେମାନେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏ କାର୍ଯ୍ୟରେ ଆଜି ସମସ୍ତେ ମିଶିଛନ୍ତି। ମୁଁ ଆଶା ରଖିବି, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ଶ୍ରେଷ୍ଠ ରାଜ୍ୟ ହିସାବରେ ବିକଶିତ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି 2036 ସୁଦ୍ଧା, ତାଙ୍କର ସେ ଆହ୍ୱାନ, ତାଙ୍କର ସେ ସଂକଳ୍ପରେ ଆମେ ସମସ୍ତେ ସାମିଲ ହେବା ଏବେ ଏବଂ ଆମେ ସମସ୍ତଙ୍କର ଗୁଣ୍ଡୁଚି ମୂଷା ସଦୃଶ ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶା ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଆମେମାନେ ନିରନ୍ତର ପ୍ରୟାସ ଜାରି କରିବା।
ଗୋଟେ ଚର୍ଚ୍ଚା ହେଲା, ଆମେ ଦୁଇଥର କାହିଁକି ମିଶଉ ନାହିଁ, ସେଟା ମାନେ କ'ଣ?
ନିଶ୍ଚିତ ଆପଣମାନେ ଦେଖୁଛନ୍ତି, ଏ ଯେଉଁମାନେ ଯେଉଁ ଭଉଣୀମାନେ ମିଶିଛନ୍ତି, ଏହା ସତ୍ୟତା ଆପଣମାନେ ପରୀକ୍ଷା ନେବା ଉଚିତ। ଏମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। କିଏ ଔପଦାର ଆସିଛନ୍ତି, ଗଡ଼ସାହି ପଞ୍ଚାୟତରୁ ଆସିଛନ୍ତି। କିଏ ଆପଣଙ୍କର ଯେଉଁ ସାବିତ୍ରୀ ଦଳେଇ ଭଉଣୀ, ସେ ପୂର୍ବତନ ସରପଞ୍ଚ ଔପଦା ସେପଟରୁ ଆସିଛନ୍ତି। ଶ୍ରୀମତୀ ମାନସୀ ବେଜ ଯିଏ ଭଉଣୀ ଅଛନ୍ତି, ଅଗିରାପଦାର ଏବେ ନାୟବ ସରପଞ୍ଚ ଅଛନ୍ତି, କେତେ ଦୂର 60-70 କିଲୋମିଟର ଦୂର ଆସିଛନ୍ତି, ଆପଣ ତ ପଚାରି ବୁଝିପାରିବେ। ସେଇଠି ଆମ ସହିତ ଆମ ଗଣରେ ଉପସ୍ଥିତ ଅଛନ୍ତି। ଅତଏବ ଆମେ ଏଇ ମିଶ୍ରଣକୁ ଆମେ କାହିଁକି ଚୂଡ଼ାନ୍ତ କରୁଛୁ ନା, ଇଏ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ନମ୍ବର 1। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ବିଜୁ ଜନତା ଦଳ ମୁହାଁ ବା ଶଙ୍ଖମୟ କରିବାକୁ ଚାହୁଁଛନ୍ତି ନୀଳଗିରିକୁ। ଇଏ ସନ୍ଦେଶ ଅତି ସୁନ୍ଦର ସନ୍ଦେଶ। ଏ ବାର୍ତ୍ତା ଘରେ ଘରେ ପହଞ୍ଚିବ, ଘରେ ଘରେ ସବୁ ଯେଉଁ କହନ୍ତି ଶଙ୍ଖମୟ ହେବ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ତାଙ୍କର ଯେଉଁ ସଂକଳ୍ପ ଅଛି, ତାଙ୍କର ଯେଉଁ ଶପଥ ଅଛି, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ବିକଶିତ କରିବା ସଂକଳ୍ପ, ସେ ସଂକଳ୍ପ ନିଶ୍ଚିତ ଭାବରେ ସାକାର କରିବା ପାଇଁ ଏ ଭାଇ ଭଉଣୀ ସମସ୍ତଙ୍କର ଗୁଣ୍ଡୁଚି ମୂଷା ସଦୃଶ ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ।
ଟିକେଟ କାହିଁ ଘୁଞ୍ଚି ଘୁଞ୍ଚି ଯାଉଛି?
ଦେଖନ୍ତୁ, ସେଇଟା ବଡ଼ ଜିନିଷ ନୁହେଁ। ଟିକଟ ଘୁଞ୍ଚିବା କଥା, ସେ ଆଲୋଚନାଟା ଆମର ପ୍ରାସଙ୍ଗିକତା ମୋ ନିକଟରେ ନାହିଁ। ଆମେ ସବୁ କର୍ମୀ, ମୁଁ ଜଣେ ସାଧାରଣ କର୍ମୀ ବିଜୁ ଜନତା ଦଳର। ତେଣୁ ବିଜୁ ଜନତା ଦଳର ନୀତି ନିଷ୍ଠା ଏବଂ ଆଦର୍ଶକୁ ମାନିକି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି, ତାଙ୍କର ଯେଉଁ ଆହ୍ୱାନ ଅଛି, ତାକୁ ସାକାର କରିବା ପାଇଁ ଆମେମାନେ ନିରନ୍ତର ପ୍ରୟାସ ଅହରହ ଉଦ୍ୟମ ଜାରି ରଖିବା। ଦେଖନ୍ତୁ, ସେ ଭିତରେ ସେ ବାବଦରେ ମନ୍ତବ୍ୟ ରଖିବା ଅପ୍ରାସଙ୍ଗିକ ହେବ ମୋ ମତରେ। ସେ ବିଷୟରେ କିଛି ଅରୁଚିକର ମନ୍ତବ୍ୟ ମୁଁ ଦେବାକୁ ଚାହୁଁନି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।